ବଜ୍ରପାତରେ ଜନୈକ ଅବସରପ୍ରାପ୍ତ ଶିକ୍ଷକଙ୍କର ପକ୍କା ଘରର ଛାତ ଫାଟିଯାଇ ପାଣି ଗଳୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର କୁରକୁରିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବରେନ୍ଦ୍ର କୁମାର ମହାନ୍ତି ଗୁରୁବାର ମଧ୍ୟାହ୍ନରେ ଘରେ ଥିବା ସମୟରେ ଲଘୁଚାପ ବର୍ଷା ହେବା ସହିତ ଖୁବ୍ ଜୋରରେ ଘଡ଼ଘଡ଼ି ହୋଇଥିଲା। ଏତେ ଜୋରେ ବଜ୍ରପାତ ଶୁଣି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଅଳ୍ପ କିଛି ସମୟ ପରେ ପକ୍କା ଘର ଛାତର ଦୁଇଟି ସ୍ଥାନରେ କଣା ହୋଇ ପାଣି ବୋହୁଥିବା ଦେଖିବାକୁ ପାଇଥିଲେ। ତେବେ ବଜ୍ରପାତରେ ଦୁଇଟି ଫ୍ୟାନରେ କଏଲ ମଧ୍ୟ ପୋଡ଼ି ହୋଇଯାଇଛି। ପରିବାରର କାହାରି କୌଣସି କ୍ଷତି ହୋଇନଥିବାର ଜଣାଯାଇଛି।